ଓଡ଼ିଶା ପ୍ଲସ୍ ଖବର।
Abhrakanta Mohapatra, Vice Principal, Tetrahedron Higher Secondary School. ଆଜି ଆମର ଗୋଟେ mega blood donation camp arrange ହେଇଛି। ଆମ କଲେଜର ଚେୟାରମ୍ୟାନ୍ ତ୍ରିଦେବ ସାର୍ଙ୍କ ଜନ୍ମ ଦିନ ଆରମ୍ଭ ହେଉଛି ଆମର 11 ତାରିଖ ପଡ଼ିବ। ସେଇ ଜନ୍ମଦିନ ଉପଲକ୍ଷେ ଆଜି ଆମର ଗୋଟେ ପ୍ରୟାସ। ପିଲାମାନେ ଖୁସିର ସହିତ ଆଜି ରକ୍ତଦାନ କରୁଛନ୍ତି। ଆମେ ଜାଣିଛୁ ରକ୍ତଦାନ ମହତଦାନ, ରକ୍ତଦାନ ଜୀବନଦାନ। ଜଣଙ୍କ ରକ୍ତରେ ତିନି ତିନିଟି ଜୀବନ ବଞ୍ଚିବ, ୟାଠୁ ବଡ଼ କଥା କିଛି ନାହିଁ। ଆଉ ସମ୍ପ୍ରତି ଯେଉଁଭଳି ରକ୍ତଭଣ୍ଡାରରେ ରକ୍ତର ଘୋର ଅଭାବ ରହିଛି, ସେ କ୍ଷେତ୍ରରେ ଏ ପ୍ରୟାସ ଟେଟ୍ରାହେଡ୍ରନ୍ ପାଇଁ ଗର୍ବ ଆଉ ଗୌରବର ବିଷୟ। ଆଉ ପ୍ରତି କ୍ଷେତ୍ରରେ ଟେଟ୍ରାହେଡ୍ରନ୍ ଏ କ୍ଷେତ୍ରରେ ଯୋଗଦାନ ଦେଇ ଆସିଛି। ଆଉ ଟେଟ୍ରାହେଡ୍ରନ୍ର ଚେୟାରମ୍ୟାନ୍ ଯିଏ ଅଛନ୍ତି ତ୍ରିଦେବ ସାର୍, ସେ ଏ କ୍ଷେତ୍ରରେ ସମ୍ପୂର୍ଣ୍ଣ ଆଗରେ ରହି ଜନସେବାରେ ନିଜକୁ ବ୍ରତୀ କରିଛନ୍ତି। ତା ଛଡ଼ା ତାଙ୍କ ପତ୍ନୀ ଆମର ସସ୍ମିତା ମ୍ୟାଡ଼ାମ୍, ଯିଏକି ରକ୍ତରାଣୀ ଉପାଧି ପାଇସାରିଛନ୍ତି, କାରଣ ସେ ବର୍ତ୍ତମାନ କଟକ ଡିଷ୍ଟ୍ରିକ୍ଟ ଯେଉଁ ରେଡ଼କ୍ରସ୍ ସୋସାଇଟି ରହିଛି ତାର ସେ କନଭେନର ସେକ୍ରେଟାରୀ ଅଛନ୍ତି। ତେଣୁ ମୁଁ କହିବି ଏଭଳି ପ୍ରୟାସ ଯୁବପିଢ଼ି ଆଗେଇ ଆସିବା ଦରକାର ଏବଂ ସମସ୍ତେ ଆମେ ଏକାଠି ହେଲେ ସାମ୍ପ୍ରତିକ ଯେଉଁ ଦେଖାଦେଉଛି ରକ୍ତ ସଙ୍କଟ ଦେଖାଦେଉଛି ତାର ମୁକାବିଲା କରିପାରିବା ଏବଂ ଆଗାମୀ ଦିନରେ ଏକ ସ୍ୱପ୍ନଳ ଯେଉଁ ମଣିଷ ବଞ୍ଚିବାର ସ୍ୱପ୍ନ ନେଇ ବଞ୍ଚିପାରିବେ, ସେଥିରେ ଆମେ ସହଯୋଗ କରିପାରିବା।
Youth Red Cross convener secretary, Cuttack district. ବହୁତ ଆଶା, ସମସ୍ତଙ୍କର କୋଅପରେସନ୍ ଦରକାର ହେଉଛି, ଯେଉଁଟାକି ଆମେ ବ୍ଲଡ଼ କ୍ରାଇସିସ୍କୁ ରିଡ୍ୟୁସ୍ କରିବା ପାଇଁ ଚେଷ୍ଟା ଚାଲିଛି। Mister Tridev Behera sir, chairman, Tetrahedron Group of Institutions, total educational trust completely NEET plus 2 ର ଦୁଇଟାକ ୟୁନିଟ୍, ଗାର୍ଲସ ଆଉ ବଏଜ୍, ସମସ୍ତଙ୍କର ମିଳିତ ଆନୁକୂଲ୍ୟରେ ଆଜି ସୁନ୍ଦର ପରିବେଶ ବାତାବରଣ ଟେଟ୍ରାହେଡ୍ରନ୍ ନ୍ୟୁ କ୍ୟାମ୍ପସରେ ଆରେଞ୍ଜ କରାହେଉଛି। ଟାର୍ଗେଟ୍ ହେଉଛି ବହୁତ ବଡ଼, 1000 ୟୁନିଟ୍ ପ୍ଲସ୍। ବର୍ତ୍ତମାନ ସୁଦ୍ଧା 600 ପ୍ଲସ୍ ହେଇଗଲାଣି କଲେକ୍ସନ୍। ସନ୍ଧ୍ୟା 5ଟା ଯାଏଁ ଅଛି। ଭଗବାନଙ୍କ ଯଦି ଦୟା ଥିବ, ତାହେଲେ ବହୁତ ଲୋକଙ୍କ ଜୀବନ ବଞ୍ଚି ଯାଇପାରିବ।
ମ୍ୟାମ୍, ଆଜି ଗୋଟେ ଅଭିନବ ପ୍ରୟାସ ଜାରି ରହୁଛି, ଯିଏକି ଯେଉଁମାନେ ବ୍ଲଡ଼ ଦେଉଛନ୍ତି ତାଙ୍କୁ ବୃକ୍ଷ ବି ଗୋଟେ ଲେଖା ପ୍ରଦାନ କରାଯାଉଛି। ଏହା ଉପରେ କ'ଣ କହିବେ?
ବୃକ୍ଷ ହିଁ ଜୀବନ। ଯଦି ବୃକ୍ଷ ଅଛି, ତାହେଲେ ପରିବେଶ ସୁସ୍ଥ ଅଛି। ପରିବେଶ ସୁସ୍ଥ ଥିଲେ ଆମମାନଙ୍କର ଶରୀର ବି ସୁସ୍ଥ ରହିବ। ସେଇ ପରିବେଶକୁ ସୁରକ୍ଷିତ ରଖିବା, ତା ସଙ୍ଗେ ସଙ୍ଗେ ରକ୍ତ ସଙ୍କଟକୁ ଦୂର କରିବା, ଦୁଇଟାକର ପ୍ରୟାସକୁ ଜାରି ରଖିଛନ୍ତି ନିଜେ ଚେୟାରମ୍ୟାନ୍ ତ୍ରିଦେବ ସାର୍। ତେଣୁ ଅଶେଷ ଅଶେଷ ଧନ୍ୟବାଦ ଦେବା, ଯେତେ ଧନ୍ୟବାଦ ଦେଲେ ବି କମ୍ ପଡ଼ିବ। ତା ସାଙ୍ଗରେ ଆମର ସମସ୍ତ ଷ୍ଟୁଡେଣ୍ଟ ମାନେ, ଯିଏକି ଟେଟ୍ରାହେଡ୍ରନ୍ର ଫ୍ୟାକଲ୍ଟିଜ୍, ଟିଚିଂ, ନନ୍ ଟିଚିଂ, ସମସ୍ତଙ୍କର ଇନଭଲଭମେଣ୍ଟ ଅଛି। ତେଣୁ ଏଇଠି ହେଉଛି ଟିମ୍ ୱାର୍କ। ତେଣୁ ସେ ଟିମ୍ ୱାର୍କରେ ସକ୍ସେସ୍ ହେବା ପାଇଁ ଆମେ ଆଶା ରଖିଛୁ। ଅଭିଭାବକମାନେ ହେଉଛନ୍ତି ମୁଖ୍ୟ, ଯିଏକି ଆଜିର ବ୍ଲଡ଼ ଡୋନେସନ୍ ଯଦି ସକ୍ସେସ୍ ହେବ, ତାହେଲେ ଆମର ପ୍ୟାରେଣ୍ଟସ୍ମାନଙ୍କୁ ଆମେ କ୍ରେଡ଼ିଟ୍ ଦେବୁ। ଆଉ ଯଦି ସେମାନଙ୍କର ବିନା କୋଅପରେସନ୍ରେ ତ ଆମେ କେବେ ବି ପିଲାଙ୍କୁ ପାଇନଥାନ୍ତୁ, ପିଲା ଯଦି ନଥାନ୍ତେ କ୍ୟାମ୍ପ ହେଇନଥାନ୍ତା। ତ ଡେଫିନେଟଲି ପ୍ୟାରେଣ୍ଟସ୍ ମାନେ ଆସିଛନ୍ତି, ବହୁତ ମାତ୍ରାରେ ବ୍ଲଡ଼ ଡୋନେଟ୍ କରୁଛନ୍ତି। ତ ସେମାନେ ବହୁତ ଦୂରରୁ ବି ଆସିଛନ୍ତି। ତ ସେମାନଙ୍କୁ ଆମେ ଧନ୍ୟବାଦ ଦେବୁ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ ତରଫରୁ ନିହାତି।
ମ୍ୟାମ୍, ଆଉ ଗୋଟେ କଥା ରହୁଛି ଯେ ବର୍ତ୍ତମାନ ଯେଉଁ ୟୁଥ୍ ଯୁବପିଢ଼ି ଅଛନ୍ତି, ଖାସ କରି ଯେଉଁ ଜେନଜିଜ୍ ମାନେ ଅଛନ୍ତି, ତାଙ୍କୁ କ'ଣ ମେସେଜ ଦେବେ?
ସେମାନଙ୍କୁ ଯଦି ଆମେ ମେସେଜ ଦେବା, କେବଳ ମୁଁ ଗୋଟେ ଜିନିଷ କହିବି, ମୋବାଇଲ, ସୋସିଆଲ ମିଡ଼ିଆଠୁ ଆମେ ଯେତେ ଦୂରରେ ରହିବା, ଆମେ ନିଜ ବ୍ରେନ୍କୁ ସେତିକି ଡେଭଲପ୍ କରାଇବା। ଯଦି ରକ୍ତଦାନ କରିବା, ନିଜ ଶରୀରକୁ ସୁସ୍ଥ ରଖିବା, ତା ସାଙ୍ଗେ ତିନିଟା ବହୁମୂଲ୍ୟ ଜୀବନ ବଞ୍ଚାଇବା। ତେଣୁ ନିହାତି ସମସ୍ତ ଜେଏନ୍ଜି ମାନଙ୍କୁ ମୁଁ ଅନୁରୋଧ କରିବି, ଯେତେ ସୁନ୍ଦର ସେ ତୁମେ ସମାଜକୁ ଗଢ଼ିବାର ସେମାନଙ୍କର ଯଦି ପ୍ରୟାସ, ତାହେଲେ ରକ୍ତଦାନ କରନ୍ତୁ।
ଜୟ ଶ୍ରୀରାମ, ଭାରତ ମାତା କି ଜୟ। ଆମେ ପ୍ରତିବର୍ଷ ରକ୍ତଦାନ ଶିବିର ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ କରିଥାଉ। ମୁଁ ଏବଂ ମୋର ୱାଇଫ୍ ଯିଏ ଅଛନ୍ତି ଡକ୍ଟର ସସ୍ମିତା ପଟ୍ଟନାୟକ, ରେଡ଼କ୍ରସର କନଭେନର ସେକ୍ରେଟାରୀ କଟକ ଡିଷ୍ଟ୍ରିକ୍ଟ, ଆମେ ମିଶିକି କରିଥାଉ। ମୋ ପିଲାମାନେ, ମୋ ଗାର୍ଡ଼ିଆନ୍ ମାନେ ସମସ୍ତଙ୍କ ସହଯୋଗ ଥାଏ। ଆମେ ଏ ବର୍ଷ ଆପଣମାନେ ଜାଣିଥିବେ, ଆମେ ଟାଙ୍ଗୀ ଅଞ୍ଚଳର ପ୍ରତ୍ୟେକ ଗାଁ ଗହଳିରେ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛୁ। ଆଉ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ସେପ୍ଟେମ୍ବର 17, ମୋର ଝିଅର ଜନ୍ମଦିନ, ମୋଦିଜୀଙ୍କର ଜନ୍ମଦିନରେ ମଧ୍ୟ ଆମେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବୁ। ଆଜି ଆଶା କରୁଛୁ 750ରୁ 900 ୟୁନିଟ୍ ରକ୍ତ ସଂଗ୍ରହ ହେବ। ସେଦିନ ପାଇଁ ମଧ୍ୟ ଆମେ ସେଇ 700-800 ୟୁନିଟ୍ର ଗୋଟେ ଟାର୍ଗେଟ୍ ରଖିଛୁ। ଆଉ ମୁଁ ଆପଣଙ୍କ ମାଧ୍ୟମରେ କହିବା ପାଇଁ ଚାହୁଁଛି, ଆମ ଦ୍ୱାରା ଯେତିକି ସମ୍ଭବ ହେବ, ଟେଟ୍ରାହେଡ୍ରନ୍ ଗ୍ରୁପ୍ ଦ୍ୱାରା ଯେତେ ସମ୍ଭବ ହେବ, ଆମେ ସମାଜର ସେବା କରିବା ପାଇଁ, ରକ୍ତଦାନ କରିବା ପାଇଁ, କାରଣ ମୁଁ ଜାଣିଛି ଗୋଟେ ରକ୍ତ ତିନୋଟି ଜୀବନ ବଞ୍ଚେଇବ। ଲୋକଙ୍କର ବହୁତ ରକ୍ତ ନିଡ଼୍ ହେଉଛି, ଗୋଟେ ରକ୍ତ ତିନୋଟି ଜୀବନ ବଞ୍ଚଉଛି। ତା ପାଇଁ ମୋ ପାରୁ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରିବି କେମିତି ରକ୍ତର ଅଭାବ ମିନିମମ୍ କଟକ ଏସ୍ସିବିରେ ନ ହେଉ, କ୍ୟାନ୍ସର ହସ୍ପିଟାଲରେ ନ ହେଉ। ତା ପାଇଁ ମୋର ପୂର୍ଣ୍ଣ ସହଯୋଗ ମୁଁ କରିବି। ମୁଁ ଚେଷ୍ଟା କରିବି, ପିଲାଙ୍କୁ କନଭିନ୍ସ କରିବି, ଗାର୍ଡ଼ିଆନଙ୍କୁ କନଭିନ୍ସ କରିବି। ଆଜିର ରକ୍ତଦାନ ଶିବିର ମୁଁ ନିଶ୍ଚିତ ଡେଡିକେଟେଡ଼ କରିବି ମୋର ପ୍ରିୟ ପ୍ରଧାନମନ୍ତ୍ରୀ, ମୋର ପ୍ରିୟ ମୁଖ୍ୟମନ୍ତ୍ରୀ, ତା ସହିତ ମୋର ଦୁଇ ଜଣ ମେମ୍ବର ଅଫ୍ ପାର୍ଲାମେଣ୍ଟ ଅଛନ୍ତି, ଯିଏ କେନ୍ଦ୍ରାପଡ଼ାର ମୋର ସବୁଠୁ ପ୍ରିୟ ବୈଜୟନ୍ତ ପଣ୍ଡା, ଆଉ ଯିଏ ଆମର ରାଜ୍ୟସଭା MP ଅଛନ୍ତି ମନମୋହନ ସାମଲ ଭାଇ। ଏ ସମସ୍ତଙ୍କୁ ମୁଁ ଡେଡିକେଟ୍ କରିବି। ଆଉ ସର୍ବାଗ୍ରେ ମୁଁ ଡେଡିକେଟ୍ କରିବି ମୋର ସବୁଠୁ ପ୍ରିୟ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ପ୍ରତି ମୁଁ ଡେଡିକେଟ୍ କରିବି। ଆଉ ମୁଁ ଆପଣଙ୍କ ମାଧ୍ୟମରେ କହିବା ପାଇଁ ଚାହୁଁଛି, ବଞ୍ଚିଥିବା ଯାଏ ସମାଜର ସେବା, ଦେଶର ସେବା ଯେତେ ସମ୍ଭବ କରିହେବ ନିସ୍ୱାର୍ଥପର ଭାବେ ମୁଁ ଚେଷ୍ଟା କରିବି କରିବା ପାଇଁ। ଜୟ ଜଗନ୍ନାଥ, ଭାରତ ମାତା କି ଜୟ।
ମୁଁ ସାଇ ସୌମ୍ୟା ଦାସ। ମୁଁ ଏଠି +2 ସେକେଣ୍ଡ ଇୟର୍ ସାଇନ୍ସ ପଢ଼ୁଛି ଟେଟ୍ରାହେଡ୍ରନ୍ ଓମେନ୍ସ ହାୟର ସେକେଣ୍ଡାରୀ ସ୍କୁଲରେ। ଆଜି ଏଇଠି ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି। ବର୍ତ୍ତମାନ ସୁଦ୍ଧା ଆମର 600 ୟୁନିଟ୍ରୁ ଉର୍ଦ୍ଧ୍ୱ ବ୍ଲଡ଼ କଲେକ୍ସନ୍ ହେଇସାରିଲାଣି। ଆଉ ଆଜି ଆମେ ଆଶା ରଖିଛୁ 1000 ୟୁନିଟ୍ରୁ ଅଧିକା ଆମେ ବ୍ଲଡ଼ ସଂଗ୍ରହ କରିବୁ। ଆଉ ଯେଉଁ ଆମର ରହିଛି ବ୍ଲଡ଼ର ଭ୍ୟାଲ୍ୟୁ, ତାକୁ ଆମେ ବହୁତ ଅଧିକା ବଞ୍ଚେଇବୁ। ଆଉ ଯେଉଁ ବ୍ଲଡ଼ ବହୁତ ଲୋକ କିଣି ପାରୁନାହାନ୍ତି, ତା'ର ରେଟ୍ ଏମାଉଣ୍ଟ ବହୁତ ଅଧିକ ରହୁଛି। ଯଦି ଆମ ପାଖରେ ବ୍ଲଡ଼ ଅଧିକ ରହିବ, ଦେନ୍ ତା'ର ରେଟ୍ ଟିକେ କମ୍ ରହିବ। ସେଇ ପ୍ରଚେଷ୍ଟାରେ ଆମେମାନେ ରହିଛୁ, ତାକି କେହି ବି ବ୍ଲଡ଼ ବିନା କୌଣସି ଲୋକର କ୍ଷତି କିଛି ବି ନ ହେଉ। ଆଉ ଗୋଟେ 300 ୟୁନିଟ୍ର ବ୍ଲଡ଼ ତିନୋଟି ଜୀବନ ବଞ୍ଚେଇ ପାରିବ। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆମକୁ ଏଇଥିରେ ବହୁତ ଭାବରେ ସହଯୋଗ ଦରକାର। ଆମେ ସହଯୋଗ ଦ୍ୱାରା ହିଁ ଆଗକୁ ବଢ଼ିପାରିବୁ ଓ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ ଆମ ଲାଗି, ଆଉ ସେଇ ପ୍ରତ୍ୟେକଟି ଜୀବନକୁ ଆମେମାନେ ଭଲ ଭାବରେ ବଞ୍ଚେଇ ପାରିବୁ।
ଖାସ କରି ଆଜିକାର ଯେଉଁ ପ୍ରୟାସ, କାହାକୁ ଧନ୍ୟବାଦ ଦେବେ ଆପଣ?
ମୁଁ ନିହାତି ଭାବରେ ତ୍ରିଦେବ ସାର୍ ଆଉ ଆମର ସସ୍ମିତା ମ୍ୟାମ୍କୁ ଧନ୍ୟବାଦ ଦେବି। ସେମାନଙ୍କ ପ୍ରଚେଷ୍ଟା ବହୁତ ଅଧିକା ରହିଛି ଏଇଥିରେ। ସେମାନେ ବହୁତ କଷ୍ଟ କରିଛନ୍ତି। ଆଉ ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ସେମାନଙ୍କ ଯେଉଁ କରିଛନ୍ତି, ନିଷ୍ପତ୍ତି ନେଇଛନ୍ତି, ବହୁତ ଭଲ ନିଷ୍ପତ୍ତି। ତାହାଦ୍ୱାରା ଆମେ ସମସ୍ତେ ବହୁତ ଭଲରେ ରହିପାରିବା। ଆମକୁ ବ୍ଲଡ଼ ନିହାତି ଦରକାର। ଯେଉଁମାନେ ବ୍ଲଡ଼ ପାଉନି କି ମରିଯାଉଛନ୍ତି, ସେମାନଙ୍କ ଫ୍ୟାମିଲି ବହୁତ ତଡ଼ପୁଛନ୍ତି। ସେଇଥିଲାଗି ସେଇ ପ୍ରଚେଷ୍ଟା ଆମର ଆଜି ଅଛି। ତ ତ୍ରିଦେବ ସାର୍ ଆଉ ସସ୍ମିତା ମ୍ୟାମ୍କୁ ବହୁତ ବହୁତ thank you ଦେବି। ସମସ୍ତଙ୍କ ସହଯୋଗ ଦରକାର ଆମକୁ ଏଇଥିରେ। ତ thank you. ଆଉ ପ୍ଲିଜ୍ ଆସନ୍ତୁ ଟେଟ୍ରାହେଡ୍ରନ୍ ଓମେନ୍ସ ହାୟର ସେକେଣ୍ଡାରୀ ସ୍କୁଲ ନ୍ୟୁ କ୍ୟାମ୍ପସ୍ରେ ବ୍ଲଡ଼ ନିଜର ରକ୍ତଦାନ କରିକି ଆମ ସମସ୍ତଙ୍କୁ, ଆପଣଙ୍କ ସମସ୍ତଙ୍କ ପାଇଁ ଚିରଋଣୀ କରିଦିଅନ୍ତୁ।
ଖାସ କରି ଆଜି ଆଉ।
ଓଡ଼ିଶା ପ୍ଲସ୍ ଖବର ହିଁ।